ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ସମସ୍ତଙ୍କ ପାଇଁ ପିଏମ୍ କିସାନ 23ତମ କିସ୍ତିକୁ ନେଇ ବହୁତ ବଡ଼ ଅପଡେଟ୍ ରହିଛି। ପିଏମ୍ କିସାନ 23ତମ କିସ୍ତି ଟଙ୍କାକୁ ନେଇ ଆସିଲା ଅପଡେଟ୍। ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁମାନେ ବି ପିଏମ୍ କିସାନରେ ଆବେଦନ କରି ପିଏମ୍ କିସାନର 22ତମ କିସ୍ତି ଟଙ୍କା ପାଇସାରିଛନ୍ତି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି। ଶେଷ ଯାଏଁ ଧ୍ୟାନ ଦେଇ ଦେଖନ୍ତୁ, ସବୁକିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆଜିର ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଛୋଟିଆ ଲାଇକ୍ କରିନେବେ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। ପିଏମ୍ କିସାନ ଯୋଜନା 23 ଇନଷ୍ଟଲମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ଜାରି କରିଥିଲେ। ଏହି କିସ୍ତି 9 କୋଟିରୁ ଅଧିକ ଚାଷୀଙ୍କୁ ଲାଭ ଦେଇଥିଲା। ଏହି କିସ୍ତିର ପାଣ୍ଠି ଆକାଉଣ୍ଟରେ ଜମା ହୋଇଥିବାରୁ ପରବର୍ତ୍ତୀ 23ତମ କିସ୍ତି ଆସିବା ସମ୍ପର୍କରେ ଆଲୋଚନା ଏବେ ତୀବ୍ର ହୋଇଛି। ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ସରକାର ଏହି ଯୋଜନାର ଆଗାମୀ କିସ୍ତି କେବେ ଜାରି କରିବେ, ମାନେ 23ତମ କିସ୍ତି କେବେ ଜାରି କରିବେ? ଆଶା କରାଯାଉଛି ଯେ ସରକାର 2026 ସୁଦ୍ଧା ପରବର୍ତ୍ତୀ କିସ୍ତି ପାଇଁ ପାଣ୍ଠି ଜାରି କରିପାରନ୍ତି। ତଥାପି କେନ୍ଦ୍ର କୃଷି ମନ୍ତ୍ରାଳୟ ପକ୍ଷରୁ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାର ସୂଚନା ଦିଆଯାଇ ନାହିଁ। ଏ ଦାବିଗୁଡ଼ିକ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ କରାଯାଉଛି। ମାନେ ଏଇ 23ତମ କିସ୍ତିକୁ ନେଇ, ପିଏମ୍ କିସାନ 23ତମ କିସ୍ତିକୁ ନେଇ ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ କରାଯାଉଛି। ତଥାପି ଲକ୍ଷ ଲକ୍ଷ ଚାଷୀଙ୍କ ନଜର ପରବର୍ତ୍ତୀ କିସ୍ତି ଉପରେ ରହିଛି। ଏହି କିସ୍ତି ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଜରୁରୀ କାମ ପୂରଣ କରିବାକୁ ପଡ଼ିବ। ଏହି କିସ୍ତିର ଲାଭ ପାଇବା ପାଇଁ ସବୁ ଚାଷୀମାନଙ୍କୁ କିଛି ଜରୁରୀ କାମ କରିବାକୁ ପଡ଼ିବ, ନଚେତ୍ ସେମାନେ ପୁଣି ଥରେ ବାଦ ପଡ଼ିବାର ଆଶଙ୍କା ରହିଛି। ମାନେ 23ତମ କିସ୍ତିରୁ ବାଦ ପଡ଼ିବାର ଆଶଙ୍କା ରହିଛି। ତ କେଉଁ କାମ କରିବାକୁ ପଡ଼ିବ, ଏଇଠି ଆମେ ଦେଖିବା। ଦେଖନ୍ତୁ, କିସ୍ତି ପାଇବା ପାଇଁ ଚାଷୀମାନେ କ'ଣ କରିବା ଉଚିତ? ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 23ତମ କିସ୍ତି ପାଇବା ପାଇଁ, 23ତମ କିସ୍ତି ପାଇବା ନିଶ୍ଚିତ କରିବା ପାଇଁ ଚାଷୀମାନେ କିଛି ଆବଶ୍ୟକୀୟ କାର୍ଯ୍ୟ ସମାପ୍ତ କରିବା ଉଚିତ। ଏହି ଜରୁରୀ କାମ ପୂରଣ କରିବାର ବିଫଳ ହେଲେ କିସ୍ତି ଅଟକି ବି ଯାଇପାରିବେ, ଯାହା ସବୁ ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅସୁବିଧା। ତେଣୁ କୌଣସି ସମ୍ଭାବ୍ୟ ଜଟିଳତାକୁ ଆଡ଼େଇବା ପାଇଁ ଚାଷୀମାନେ ଜମି ଯାଞ୍ଚ ଏବଂ eKYC ଭଳି କାର୍ଯ୍ୟଗୁଡ଼ିକ ଆକ୍ଟିଭ ଭାବରେ ସମାପ୍ତ କରିବା ଉଚିତ। eKYC ପ୍ରକ୍ରିୟା ସମାପ୍ତ କରିବା ପାଇଁ ଆପଣଙ୍କୁ ଏକ ଅନଲାଇନ୍ ପ୍ରକ୍ରିୟା ଫଲୋ କରିବାକୁ ପଡ଼ିବ। ଆପଣ eKYC ଯଦି କରିବାକୁ ଚାହୁଁଥିବେ, ଆପଣଙ୍କର eKYC କିମ୍ବା ଆଉ କିଛି ବି ଡକ୍ୟୁମେଣ୍ଟ ଯାଞ୍ଚ କରିବାକୁ ଚାହୁଁଥିବେ, ଠିକ୍ଠାକ୍ ଅଛି କି ନାହିଁ, ଡାଇରେକ୍ଟ ଆପଣମାନେ ଆପଣଙ୍କ ଘର ପାଖ CSC centre, ଜନସେବା କେନ୍ଦ୍ର, ଅନଲାଇନ୍ ସେଣ୍ଟରକୁ ଯାଇପାରିବେ। ନଚେତ୍ ଆପଣମାନେ ନିଜ ମୋବାଇଲରେ କେମିତି କ'ଣ ଯାଞ୍ଚ କରିବେ, ମୁଁ ଏଇଠି ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଚାଷୀମାନେ କିପରି eKYC ପୂରଣ କରିବେ, ନିଜ ମୋବାଇଲରେ କେମିତି କରିବେ ମୁଁ କହିଦେଉଛି। ଆଉ ଯଦି ଆପଣ ନିଜ ମୋବାଇଲରେ କରିପାରିବେନି, ଡାଇରେକ୍ଟ ଆପଣଙ୍କ ଘର ପାଖ CSC centre, ଯେଉଁ ଜନସେବା କେନ୍ଦ୍ର ରହିଛି, ସେଠିକି ଯାଇ ଯାଞ୍ଚ କରିପାରିବେ। ଆପଣ ଯେଉଁ eKYC, ମାନେ ଆପଣ ପିଏମ୍ କିସାନରେ ଯେଉଁ ଆବେଦନ କରିଥିଲେ, ସେଟା ସବୁ କିଛି ଡକ୍ୟୁମେଣ୍ଟ ଆପଣଙ୍କର ଠିକ୍ ରହିଛି କି ନାହିଁ। ତ ଏଇଠି ଦେଖନ୍ତୁ, ଚାଷୀମାନେ କିପରି eKYC କରିପାରିବେ। ଏହି କାମ ପାଇଁ ଚାଷୀକୁ ପ୍ରଥମେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର ସରକାରୀ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ପିଏମ୍ କିସାନ ଯେଉଁ ଅଫିସିଆଲ ପୋର୍ଟାଲ ରହିଛି, ଅଫିସିଆଲ ପୋର୍ଟାଲକୁ ପ୍ରଥମେ ଆପଣଙ୍କ ମୋବାଇଲର ବ୍ରାଉଜରରେ ଓପନ୍ କରିନେବେ। ତାପରେ କ'ଣ ରହିଛି ଏଇଠି ଦେଖନ୍ତୁ। ଏହାପରେ ହୋମ୍ ପେଜ୍ର ସେମାନଙ୍କୁ ଫାର୍ମର କର୍ଣ୍ଣର ବିଭାଗ ମଧ୍ୟରେ ଥିବା eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖିବ, ଫାର୍ମର କର୍ଣ୍ଣରରେ eKYC ବିକଳ୍ପ ରହିଥିବ, eKYC option ରହିଥିବ, ତା ଉପରେ କ୍ଲିକ୍ କରିନେବେ। ତାପରେ ସେମାନେ ସେମାନଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ପ୍ରବେଶ କରିବେ। ଆପଣଙ୍କର ଆଧାର ନମ୍ବରଟି, ନିଜର ଆଧାର ନମ୍ବରଟି ସେଠି ଲେଖିନେବେ ଏବଂ ପରିଦର୍ଶିତ କାପ୍ଚା କୋଡ଼୍ ଦେବାକୁ ପଡ଼ିବ। ତଳେ ଗୋଟେ କାପ୍ଚା କୋଡ଼୍ ରହିଥିବ, କାପ୍ଚା କୋଡ଼୍ ଲେଫ୍ଟ ସାଇଡ଼୍ରେ କାପ୍ଚା କୋଡ଼୍ଟି ଲେଖିନେବେ। ମାନେ ଡାହାଣ ସାଇଡ଼୍ରେ କାପ୍ଚା କୋଡ଼୍ଟି ଦେଖିକି ଲେଫ୍ଟ ସାଇଡ଼୍ରେ ଲେଖିନେବେ। ତାପରେ ଯାହା ପରେ ସେମାନେ ସର୍ଚ୍ଚ ଉପରେ କ୍ଲିକ୍ କରିପାରିବେ। ମାନେ କାପ୍ଚା କୋଡ଼୍ଟି ଆପଣମାନେ ଲେଖିଲା ପରେ ତଳେ ଗୋଟେ ସର୍ଚ୍ଚ ଉପରେ ରହିଥିବ, ସର୍ଚ୍ଚ ଅପସନ୍ ରହିଥିବ, ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟି ଲେଖିବାକୁ ପଡ଼ିବ। ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ବି ମୋବାଇଲ ନମ୍ବର ଲିଙ୍କ ହେଇଥିବ, ସେଇ ମୋବାଇଲ ନମ୍ବରଟି ଲେଖିନେବେ। ତାପରେ ତଳେ ଗୋଟେ ଗେଟ୍ OTPର ଅପସନ୍ ହେଇଥିବ, ଗେଟ୍ OTP option ଉପରେ କ୍ଲିକ୍ କରିଦେବେ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। OTPଟି ପ୍ରେସ୍ କଲା ପରେ ଡାଇରେକ୍ଟ ଆପଣମାନେ ସବୁକିଛି ଡିଟେଲରେ ଜାଣିପାରିବେ। ମାନେ ସେଇଠି ଆପଣଙ୍କର ଡାଇରେକ୍ଟ ପିଏମ୍ କିସାନ ଯେଉଁ ଆବେଦନ କରିଥିବେ, ଆପଣଙ୍କର 22ତମ କିସ୍ତି ଆସିଛି କି ନାହିଁ, ଆପଣଙ୍କର ଯେଉଁ ପୂର୍ବରୁ କେତେଟା କିସ୍ତି ଆସିଛି, କେତେଟା କିସ୍ତି ଆସିନାହିଁ, ଯଦି ଆପଣଙ୍କର eKYC ହେଇନାହିଁ ସେଇଠି ଦେଖେଇବ। ଯଦି ଆପଣଙ୍କର କିଛି ବି ଅସୁବିଧା ରହିଥିବ, ଆପଣଙ୍କ ଡକ୍ୟୁମେଣ୍ଟ କିଛି ବି ଭୁଲ ଭାଲ ରହିଥିବ, ସେଇଠି ଡାଇରେକ୍ଟ ଦେଖେଇ ଦେବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, 22ତମ କିସ୍ତି କେବେ ମିଳିଥିଲା? ଦେଖନ୍ତୁ, 22ତମ କିସ୍ତି କେବେ ମିଳିଥିଲା ଆଉ କାହାର କ'ଣ ଅସୁବିଧା ହେଇଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୁଆହାଟୀରେ ଆୟୋଜିତ ଏକ କାର୍ଯ୍ୟକ୍ରମ ସମୟରେ ଚାଷୀଙ୍କ ପାଇଁ 22ତମ କିସ୍ତି 2000 ଟଙ୍କା ଲେଖାଏଁ ଜାରି କରିଥିଲେ। କିସ୍ତି SMS ଜାରି ହେବା ବିଷୟରେ ଚାଷୀମାନଙ୍କୁ ସୂଚିତ କରାଯାଇଥିଲା। ଏବେ ବି ଅନେକ ଚାଷୀ ଅଛନ୍ତି ଯେଉଁମାନେ ମେସେଜ୍ ପାଇନାହାନ୍ତି, ମାନେ ପିଏମ୍ କିସାନ 22ତମ କିସ୍ତି ଟଙ୍କାର ମେସେଜ୍ ତାଙ୍କ ମୋବାଇଲକୁ ଯାଇନାହିଁ। ଯେଉଁ ଚାଷୀମାନେ ମୋବାଇଲ ଫୋନରେ ମେସେଜ୍ ପାଇନାହାନ୍ତି, ସେମାନେ ସେମାନଙ୍କର ବ୍ୟାଙ୍କକୁ ଯାଇ ସେମାନଙ୍କର ଷ୍ଟେଟମେଣ୍ଟ ଯାଞ୍ଚ କରିବାକୁ ପଡ଼ିବ।
ଯାହାର ବି ପିଏମ୍ କିସାନ 22ତମ କିସ୍ତି ଟଙ୍କାର ମେସେଜ ମୋବାଇଲକୁ ଯାଇନାହିଁ, ସେମାନେ ଏବେ ହିଁ ବ୍ୟାଙ୍କକୁ ଯାଇ ତାଙ୍କର ଆକାଉଣ୍ଟ ଚେକ୍ କରନ୍ତୁ, ଷ୍ଟେଟମେଣ୍ଟ ଚେକ୍ କରନ୍ତୁ ଯେ ପିଏମ୍ କିସାନର 22ତମ କିସ୍ତି ଟଙ୍କା 2000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯାଇଛି କି ନାହିଁ। ଏମିତି ବହୁତ ଲୋକଙ୍କର ହେଉଛି, ବହୁତ ଲୋକଙ୍କ ଆକାଉଣ୍ଟକୁ ପଇସା ଯାଉଛି କିନ୍ତୁ ତାଙ୍କ ମୋବାଇଲକୁ ମେସେଜ ଯାଉନି। ସେଥିପାଇଁ ମୁଁ କହୁଛି, ନିହାତି ଭାବରେ ଆପଣଙ୍କ ଯାହା ମୋବାଇଲକୁ ବି ମେସେଜ ଯାଉନାହିଁ, ପିଏମ୍ କିସାନ 22ତମ କିସ୍ତି ଟଙ୍କାର ମେସେଜ ଯାଉନାହିଁ, ସେମାନେ ଏବେ ହିଁ ବ୍ୟାଙ୍କ ଯାଇ ଚେକ୍ କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି ପ୍ରୋବ୍ଲେମ୍ ଯେମିତି ନ ହେଉ, ଆପଣମାନେ eKYC କରିନିଅନ୍ତୁ। ସେଥିପାଇଁ eKYC ନିହାତି ଭାବରେ ଆପଣଙ୍କର ଜରୁରୀ ରହୁଛି। ଆପଣଙ୍କ ଘର ପାଖରେ ଥିବା ଜନସେବା କେନ୍ଦ୍ର, ଯେଉଁ ବି ଅନଲାଇନ୍ ସେଣ୍ଟର ଥିବ, ସେଠି ଯାଇ eKYC କରିନିଅନ୍ତୁ। ନେକ୍ସଟ ଟାଇମ୍ ଆପଣଙ୍କର ଏମିତି କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ସେସନ୍ଟି ବାସ୍ ଏତିକି ଥିଲା। ଆଶା କରୁଛି ସବୁ କିଛି ଡିଟେଲ୍ ଆପଣମାନେ ବୁଝିପାରିଥିବେ। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ ଆଉ ନିଶ୍ଚିତ ଭାବରେ ଆଉ କାହା ପାଖକୁ ବି ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଧନ୍ୟବାଦ।